ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, eligibility of school for engagement of ଶିଶୁ ସେବିକା, ଯେଉଁଥିରେ କି 18ରୁ 45 ବୟସ୍କ ମହିଳା ହେବେ ଶିଶୁ ସେବିକା। ଡିଟେଲ୍ସ ଗାଇଡ଼ଲାଇନ୍ ଆସିଯାଇଛି, ନୂଆ ଗାଇଡ଼ଲାଇନ୍ ଆପଣଙ୍କୁ ଦେଖେଇବି। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ ଯେଉଁ ଆପଣଙ୍କର 3,10,839 ପିଲାଙ୍କ ପାଇଁ ବର୍ତ୍ତମାନ ସମୟରେ ଶିଶୁ ସେବିକା ରିକ୍ରୁଟମେଣ୍ଟ କରାଯିବ, ଯେଉଁଥିରେ 45,000 ଶିଶୁ ସେବିକା ରିକ୍ରୁଟମେଣ୍ଟ କରାଯିବ। ସବୁ ଜାଗାରେ ଗାଁ ଗହଳିରେ ଯେଉଁ ଆଲୋଚନା ହେଲାଣି, ଗ୍ରାମାଞ୍ଚଳରେ ଥିବା କୁଜି ନେତା ଯେଉଁମାନେ ସବୁ କାର୍ଯ୍ୟରେ ମୁଣ୍ଡ ଖେଳାନ୍ତି ଏବଂ ପ୍ରଧାନ ଶିକ୍ଷକମାନଙ୍କ ହାତରେ ହେବ ଶିକ୍ଷକ ନିଯୁକ୍ତି ବା ଶିଶୁ ସେବିକା ନିଯୁକ୍ତି, ଏ କଥା ପୁରା ଭୁଲ। କାହିଁକି ଆପଣମାନେ ଦେଖିପାରିବେ, ଏଠି ବିଜ୍ଞପ୍ତିରେ ଯାହା ଗାଇଡ଼ଲାଇନ୍ ଅଛି ଆପଣମାନଙ୍କୁ ମୁଁ ଦେଖେଇବି ପୁରା ଅଫିସିଆଲ ନୋଟିସ୍, ଯେ ଏସ୍ଏମ୍ସିର ମେମ୍ବର, କୌଣସି ରାଜନୈତିକ ଦଳର ମେମ୍ବରମାନେ ଏଥିରେ ସାମିଲ ହେବେ ନାହିଁ। ପୁରା ସ୍ପଷ୍ଟ ଭାବରେ ଲେଖାଯାଇଛି। ଭୟଭୀତ ହେବାର ନାହିଁ। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ସିଟି କରିଛନ୍ତି, ବିଏଡ଼୍ କରିଛନ୍ତି, ଯାହା ବି କ୍ୱାଲିଫିକେସନ୍ ଅଛି, ଆପଣମାନେ ନିଶ୍ଚିନ୍ତ ରୂପରେ ଏହାକୁ ଆବେଦନ କରନ୍ତୁ, ଚାକିରି ଗୋଟିଏ ନିଅନ୍ତୁ। 18 ବର୍ଷରୁ ମୁଁ ଦେଖେଇବି ଆପଣଙ୍କୁ ଗାଇଡ଼ଲାଇନ୍। ତ ପେପର ଆର୍ଟିକଲ ଦେଖନ୍ତୁ, 18 ବର୍ଷରୁ 45 ବୟସ୍କ ମହିଳା ହେବେ ଶିଶୁ ସେବିକା। ପ୍ରାକ୍ ପ୍ରାଥମିକ ବା ଆପଣ ଯେଉଁଟା ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ମାଧ୍ୟମରେ ପାଠ ପଢ଼ିବାକୁ ଗୁଣାତ୍ମକ କରିବା ଲାଗି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର 45,000 ସ୍କୁଲରେ ଖୋଲିଛି ଶିଶୁ ବାଟିକା। ଏହିସବୁ ସ୍କୁଲ ବାଟିକାରେ ଶିଶୁ ସେବିକା ନିୟୋଜିତ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା ବେଳେ ନିଯୁକ୍ତି ପ୍ରକ୍ରିୟା ନେଇ ବୁଧବାର ମାର୍ଗଦର୍ଶିକା କାଲି ପ୍ରକାଶ ହେଇଛି। ମୁଁ ଦେଖେଇବି ଆପଣଙ୍କୁ। ଏବଂ ମାର୍ଗଦର୍ଶିକା ଅନୁସାରେ ବିଦ୍ୟାଳୟ ପରିଚାଳନା ସମିତି ଦ୍ୱାରା ଶିଶୁ ସେବିକା ନିଯୁକ୍ତି କରାଯିବ। ସମିତିରେ ଦୁଇରୁ ତିନି ଜଣ ସଦସ୍ୟଙ୍କ ଉପସ୍ଥିତିରେ ଏକ ପ୍ରସ୍ତାବ ଗୃହୀତ ହୋଇପାରିବ ଏବଂ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ, ଅର୍ଥାତ୍ ବିଇଓ ରହିବେ। ତେଣୁ ଏଠି ଆପଣମାନେ ଯଦି ଭାବୁଥାନ୍ତି ଯେ ଗାଁ ଲୋକମାନେ ଏଠି ଆପଣମାନଙ୍କୁ ଯାହାକି ନିଯୁକ୍ତି ଦେଇଦେବେ, ଏକଥା ପୁରା ଭୁଲ। କୌଣସି ଜାଗାରେ ବି ଆପଣ ଟଙ୍କେ ହେଲେ କାହାକୁ ଦେବେ ନାହିଁ। କୌଣସି ଅନୈତିକ କାର୍ଯ୍ୟ ଦେଖିଲେ ସଙ୍ଗେ ସଙ୍ଗେ ଆପଣ ସରକାରଙ୍କୁ ଜଣାଇବେ। ଆସିଲା ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା। 30ରୁ 100 ଥିବା ଶିଶୁ ବାଟିକାରେ ଜଣେ ଲେଖାଏଁ, 100ରୁ ଅଧିକ ଥିବା ସ୍ଥାନରେ ଦୁଇ ଜଣ ଯାହାକି ଶିଶୁ ସେବିକା ନିଯୁକ୍ତି ପାଇବେ। ସରକାରୀ ସ୍କୁଲରେ ଥିବା ଶିଶୁ ବାଟିକାରେ ନିଯୁକ୍ତି ପାଇବେ ଶିଶୁ ସେବିକା। ମୁଁ ଆପଣଙ୍କୁ ଏଠି ଗାଇଡ଼ଲାଇନ୍ ଦେଖାଉଛି, ଦେଖନ୍ତୁ, ପୁରା ଓଡ଼ିଆରେ ଆସି। ଆପଣମାନେ ଡେସ୍କ୍ରିପସନ୍ର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ଏ PDF file ପାଇପାରିବେ। ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ। ରାଷ୍ଟ୍ରୀୟ ଶିକ୍ଷାନୀତି NEP 2020 ଓ ନିପୁଣ ଓଡ଼ିଶା ମିଶନର ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ରାଜ୍ୟ ସରକାର Foundational Literacy and Numeracy FLN ଏବଂ ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ବା ECEକୁ ଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ ଯେଉଁଠାରେ ପ୍ରଥମ ଶ୍ରେଣୀ ରହିଛି, 5ରୁ 6 ବର୍ଷର ବୟସର ଶିଶୁମାନଙ୍କ ପ୍ରାଥମିକ ପୂର୍ବ ଶିକ୍ଷା ପାଇଁ ଶିଶୁ ବାଟିକା ଆରମ୍ଭ କରିଛନ୍ତି, ଯାହା 2025-26 ଶିକ୍ଷା ବର୍ଷରୁ ଆପଣଙ୍କର ପ୍ରଚଳନ ହେଉଛି। ତେଣୁ ଉଦ୍ଦେଶ୍ୟ ଅନୁସାରେ ଯାହାକି ଯେଉଁମାନେ ବି ରହିଛନ୍ତି ଶିଶୁ ବାଟିକାରେ ନିଯୁକ୍ତି ପାଇବେ। ଯେଉଁ ସରକାରୀ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବିକାଙ୍କୁ ନିଯୁକ୍ତି କରିବା, ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ସେହି ପରିଚାଳନାରେ ସାହାଯ୍ୟ କରିବେ ଓ କୁମାରୀ ଶିଶୁମାନଙ୍କର ବିଭିନ୍ନ ପ୍ରୟୋଜନରେ ସହଯୋଗ କରିବେ। ପ୍ରାଥମିକ ଶ୍ରେଣୀ ଶିକ୍ଷକଙ୍କ ପାଇଁ ସହାୟତା ପ୍ରଣାଳୀକୁ ଦୃଢ଼ କରିବା, ଯାହାଦ୍ୱାରା ପ୍ରି ସ୍କୁଲ ଶିଶୁମାନଙ୍କୁ ସଠିକ୍ ଭାବେ ପରିଚାଳନା କରିବେ ଓ ପ୍ରତିଦିନର କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଯାହାକି ସଂକଳ୍ପବଦ୍ଧ ହେବେ। ଯେଉଁଥିରେ କି ଯଦି ଦେଖିବେ, ଡ୍ୟୁଟିଜ୍ରେ କ'ଣ ରହିବ ନା ସମସ୍ତ ଶିଶୁ ଯେଉଁଥିରେ ସୁରକ୍ଷିତ ରହିପାରିବେ ତାକୁ ଗୁରୁତ୍ୱ ଦେବେ, ପିଲାମାନଙ୍କୁ ପାଠ ପଢ଼ାଇବେ, ଖେଳନା ଚାର୍ଟ ପ୍ରସ୍ତୁତ କରିବେ, ୱାସରୁମ୍ ଯିବାରେ ସାହାଯ୍ୟ କରିବେ, ଏମିତି ସବୁକିଛି ଆପଣଙ୍କର ଯାହାକି ସାହାଯ୍ୟ କରିବେ। ଏଠି ଗାଇଡ଼ଲାଇନ୍ ଦେଖନ୍ତୁ, eligibility of school for engagement of ଶିଶୁ ସେବିକା। 30ରୁ 100 ଭିତରେ ଥିବା ଶିଶୁମାନଙ୍କ ପାଇଁ ଗୋଟିଏ, 100ରୁ ଅଧିକ ପାଇଁ ଦୁଇ ଜଣ ଶିଶୁ ସେବିକା ରହିବେ। ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC ଦ୍ୱାରା ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କର ବିଶେଷ ଅନୁମୋଦନ ମଧ୍ୟ ଆବଶ୍ୟକ ହେବ। ଯେଉଁଠି ଦୁଇରୁ ଅଧିକା ଦରକାର, ସେଠି ଆପଣଙ୍କର ଯାହାକି ଜିଲ୍ଲାପାଳଙ୍କୁ କହିବେ। ଏଇଠି ଦେଖନ୍ତୁ, ଯୋଗ୍ୟତା କ୍ଲିଅରଲି କୁହାଯାଇଛି ଯେ ଶିଶୁ ସେବିକା ପଦବୀ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ପରୀକ୍ଷା କରିବା ବେଳେ ନିମ୍ନଲିଖିତ ନିୟମଗୁଡ଼ିକ ଅନୁସରଣ କରାଯିବ। ଭାରତର ସେ ଜଣେ ନାଗରିକ ହୋଇଥିବେ ଏବଂ ସେ ମହିଳା ଲୋକ ହୋଇଥିବେ। 1 ଏପ୍ରିଲ ନିଯୁକ୍ତି ବର୍ଷରେ ତାଙ୍କୁ ଯାହାକି ଆପଣଙ୍କର 18 ବର୍ଷରୁ ଅଧିକ ବୟସର ଓ 45 ବର୍ଷରୁ କମ୍ ବୟସର ହୋଇଥିବ। ତାମାନେ ସେ ଝିଅ ପିଲାର ବୟସ ସୀମା 18ରୁ 45 ବର୍ଷ ହୋଇଥିବ। ସେଇ ସେବିକା ସ୍କୁଲ ଥିବା ଗ୍ରାମ ବା ୱାର୍ଡ଼ର ନିବାସିନୀ ହେବା ଉଚିତ, ଅର୍ଥାତ୍ ସେଇ ଅଞ୍ଚଳରେ ହେଇଥିବେ। ଯଦି ସେଇ ଗ୍ରାମ ୱାର୍ଡ଼ରୁ ଉପଯୁକ୍ତ ପ୍ରାର୍ଥୀ ଉପଲବ୍ଧ ନାହାନ୍ତି, ତେବେ ପାର୍ଶ୍ୱବର୍ତ୍ତୀ ଗ୍ରାମ ୱାର୍ଡ଼ର ପ୍ରାର୍ଥୀଙ୍କୁ ମଧ୍ୟ ବିବେଚନା କରାଯିବ। ସବୁଠାରୁ ବଡ଼ କଥା, ସେ ସାକ୍ଷର ହୋଇଥିବା ଉଚିତ, ଅର୍ଥାତ୍ ସେ ପାଠ ପଢ଼ିଥିବେ। ସେ ସ୍ୱାସ୍ଥ୍ୟକର ଶାରୀରିକ ଓ ମାନସିକ ଅବସ୍ଥାରେ ଥିବା ଉଚିତ ଏବଂ କୌଣସି ସଂକ୍ରାମକ ଦୀର୍ଘକାଳୀନ ରୋଗରୁ ମୁକ୍ତି ହୋଇଥିବା ଦରକାର, କୌଣସି ରୋଗ ହୋଇନଥିବ। ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାମାନଙ୍କ ସହିତ କାମ କରିବାକୁ ପଡ଼ିବାରୁ ସେମାନଙ୍କର ଓଡ଼ିଆ ଓ ସ୍ଥାନୀୟ ଅଞ୍ଚଳ ଭାଷାରେ କଥା ହେଇଥିବା ଆବଶ୍ୟକ। ଶିଶୁ ସେବିକାଙ୍କୁ ପ୍ରତିବର୍ଷ ତାଙ୍କର ସ୍ୱଚ୍ଛତା ଓ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଆଧାରରେ ପୁନର୍ବର୍ଷୀକରଣ ବା ରି ଏନଗେଜମେଣ୍ଟ କରାଯିବ। ପ୍ରତିବର୍ଷ ପୁନର୍ବର୍ଷୀକରଣ ହେବ। ଏହା ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC ଦ୍ୱାରା କରାଯିବ, ଅର୍ଥାତ୍ ଏଗ୍ରିମେଣ୍ଟ ବେସିସ୍ରେ ସେମାନେ ଚାକିରି କରିବେ। SMC ହେଉଛି ଶିଶୁ ସେବିକାର ପୁନର୍ବର୍ଷୀକରଣ ପାଇଁ ଉଚିତ କ୍ଷମତା ସମ୍ପନ୍ନ ସଂସ୍ଥା। କିନ୍ତୁ ଏସ୍ଏମ୍ସିରେ ଦୁଇରୁ ତିନି ଜଣ ସଦସ୍ୟଙ୍କ ଉପସ୍ଥିତିରେ ପାରିତ ହେଉଥିବା ଏକ ପ୍ରସ୍ତାବ ଅନୁସାରେ ସମ୍ବନ୍ଧିତ ବ୍ଲକ ଶିକ୍ଷା ଅଧିକାରୀ BEO କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ପୁନର୍ବର୍ଷୀକରଣ କରାଯିବ। ପ୍ରଥମରେ ST ଶ୍ରେଣୀରୁ ଦରିଦ୍ର ଅସହାୟ ନାରୀ, SC ଶ୍ରେଣୀରୁ ଦରିଦ୍ର ଅସହାୟ ନାରୀ, ଅନ୍ୟ ସମୁଦାୟରୁ ଦରିଦ୍ର ଅସହାୟ ନାରୀଙ୍କୁ ସ୍ଥାନ ଦିଆଯିବ। ଆପଣ ଯଦି ଦେଖିବେ, ଦରିଦ୍ର ବିବାହ ବିହୀନ ମା, ଯାହାଙ୍କ ପାଖରେ କୌଣସି ଜୀବିକା ଉପାର୍ଜନ ନାହିଁ, ST ସମୁଦାୟ, ସେମିତି SC, ତାପରେ SEBC, ତାପରେ ଅନ୍ୟମାନଙ୍କୁ ଯାହାକି ସୁଯୋଗ ଦିଆଯିବ। ଏଇଠି କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, 60 ବର୍ଷ ବୟସ୍କ ପୂର୍ଣ୍ଣ କରୁଥିବା ବର୍ତ୍ତମାନର ଶିଶୁ ସେବିକା କାର୍ଯ୍ୟରୁ ବିରତ ହେବେ। ଯେକୌଣସି ବ୍ୟକ୍ତି ଯଦି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗ, ତାହେଲେ ସେ ବିରକ୍ତି ନେବେ। ବିଶେଷ କରି ଏସ୍ଏମ୍ସିର ପ୍ରେସିଡେଣ୍ଟ ଯିଏ ହେଇଥିବେ, ସେମାନଙ୍କର ମେମ୍ବର ଯିଏ ଥିବେ, ଲୋକାଲ MP, MLA, ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର, ସେମାନଙ୍କର କେହି ସମ୍ପର୍କୀୟ ବା ସେମାନଙ୍କର କେହି ଜଣାଶୁଣା ଲୋକ ଏଥିରେ ନିଯୁକ୍ତି ହୋଇପାରିବେ ନାହିଁ। ସେମାନଙ୍କୁ ଅଯୋଗ୍ୟ, ମାନେ କୌଣସି ବି ପଲିଟିକ୍ସ ଏଠି ଚାଲିପାରିବ ନାହିଁ। ସରକାରୀ କର୍ମଚାରୀ ପରିବାରର ସଦସ୍ୟ କିମ୍ବା ନିକଟାତ୍ମୀୟ ଶିଶୁ ସେବିକା ଭାବେ ନିଯୁକ୍ତି ହେବାକୁ ଅଯୋଗ୍ୟ ଅଟନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି ଯିଏ କରିଥିବେ, ସେମାନଙ୍କ ପିଲାମାନେ ମଧ୍ୟ କରିପାରିବେ ନାହିଁ। ଏବଂ ଆଇଡେଣ୍ଟିଫିକେସନ୍ ଅଫ୍ ଭ୍ୟାକେନ୍ସି ଆପଣ ଦେଖୁଛନ୍ତି ଯେ BEO, block education officer ସମ୍ପୂର୍ଣ୍ଣ ଯୋଗ୍ୟ ବିଦ୍ୟାଳୟମାନଙ୍କର ତାଲିକା ସହିତ ଶିଶୁ ବାଟିକା କ୍ଲାସ୍ 1ରୁ 2ରେ ୟୁଡାଇସ୍ ତଥ୍ୟ ଅନୁଯାୟୀ ଛାତ୍ର ଭର୍ତ୍ତି ସ୍ଥିତି ଆଧାରରେ ପଦଶୂନ୍ୟ ସଂଖ୍ୟା ତିଆରି କରିବେ। ତାପରେ ଆପଣ ରିଜର୍ଭେସନ୍ ରୋଷ୍ଟର ମଧ୍ୟ ଅଛି। ମାନଦଣ୍ଡ ₹3000 ଆପଣମାନେ ପାଇବେ, ଯେଉଁ PAB, project approval board ଆଧାରରେ ମାନଦଣ୍ଡ ଆପଣମାନଙ୍କ ଖାତାକୁ ସିଧାସଳଖ ଆସିବ। ନିୟମ ଓ ସର୍ତ୍ତାବଳୀ ମଧ୍ୟ ଜାରି ଅଛି, ଯାହାକି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତ ନିଶ୍ଚିତ ଭାବରେ 45,000 ଶିଶୁ ସେବିକା ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଥିଲା। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ, ଡେଫିନେଟଲି ରିପ୍ଲାଇ ଦେବି। ଏକ ନୂଆ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।